ଆଇଲାଣି ଗୋଟେ ବଡ଼ ଅସରା ବା ସେପଟରୁ।
ତୁ ଧଇଲୁ, ମୁଁ ମାପେ, ତୁ ମାପୁଛୁ ଗୋଟେ।
ମନୁଆ ହରିଆ କଣ?
ପାଟଲ ଘଣ୍ଟା କଣ ନା ଇଏ ନାନୀ ନାନୀ ପଳାଉଛି ପାଟଲ ଘଣ୍ଟା।
ପରିବା ଆଉ ଜାଇ ପଡ଼ିକିନା କଷା ହେଉଛି, ତାପରେ ପାଣି ଦିଆହବ।
କହୁଥିଲା କେନ୍ଦ୍ରାପଡ଼ା ଆଲର୍ଟ ଅଛି, ଅରେଞ୍ଜ ଆଲର୍ଟ।
ମୁଁ କଣ ଜାଣିଥିଲି? ବେପାର ଯାଇଥିଲି, ବେପାର ସାରି 11:15 ଆଉଛି, ଭାଇ କହୁଛି ପୁରୀ ଯିବୁ। ଭେଣ୍ଡିଟା ଦେଖାଯାଉ ଏଇଠି ଭାରି ଓଜନଦାର ଭେଣ୍ଡି।
ଓଦା ହେଇଯାଇଛ ନା ନାଇଁ? ଓଦା ଓଦା। ଆଉ ଦିଅ ପୋଇ ଗୋଟା ବିଡ଼ା ଦେଲ। ହଉ, ଚାଲୁ ଚାଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବର୍ଷା ଗାଁ ଗଣ୍ଡାରେ ହେଉଛି। ହଉ, ଆଜି ପାଗରେ ଅନେକ ପରିବର୍ତ୍ତନ ଆସିଛି ଆମର ଏପଟ ଅଞ୍ଚଳରେ। କେତେ ବଡ଼ ବଡ଼ ବାଦଲ ସବୁ ଚାଲିଛି। କାଁ ଭାଁ ଜାଗାରେ ମୌସୁମୀ ବାୟୁ ସକ୍ରିୟ ରହିଛି, କିନ୍ତୁ ଅଧିକାଂଶ ଜାଗାରେ ଏମିତି ଖରା ଗୁଳୁଗୁଳିର ସ୍ଥିତି ରହୁଛି। ସରକାରୀ ବସ୍ ବର୍ତ୍ତମାନ ଚାଲିଲାଣି ଆମର କେନ୍ଦ୍ରାପଡ଼ା ବ୍ଲକ ଅଭିମୁଖେ। ଏମିତି ବର୍ଷା ହଉ କି ଜୋର ବର୍ଷା ହଉ, ଆଉ ପାଣି, ପ୍ରକୃତି ଏସବୁ ମୋତେ ଭାରି ଭଲ ଲାଗେ। ଏ ବର୍ଷାରେ ଓଦା ହେବାକୁ ଭଲ ଲାଗେ। ତୁ ଗୋଟେ ଛତାଟା ନେଇ ଆସିଛୁ, କିନ୍ତୁ ଓଦା ହଉଛୁ।
ତାର ଧାନ ପକେଇ ଆରମ୍ଭ କଲାଣି ବର୍ତ୍ତମାନ।
ଧାନ ଆମର ପଡିନି, ତମର କ'ଣ ପକେଇଲେଣି?
ଧାନ ପଇଲା ତଳି ପାଟ ବିଲ ପାଇଁ।
ପାଟ ବିଲ ପାଇଁ ସେଇଟା 150ରୁ 160 ଦିନିଆ ବୋଧେ।
ଧାନ ବର୍ତ୍ତମାନ କିଛି ପକେଇ ସାରିଲୁ ଅଳ୍ପ 500 ବିଲ ପାଇଁ।
ଓ, ସେଇ ଖାଲ।
ବର୍ଷାରେ ଭିଜିବା ଭଲ ଲାଗୁଛି। ବହୁତ ଗରମ ସତ୍ତ୍ୱେ ବର୍ଷା ଆଜି ହେଇଛି, ବହୁତ ବଢ଼ିଆ ଲାଗୁଛି ଭିଜିବା ପାଇଁ।
ଇଏ ବୋଧେ ଲଘୁଚାପ ବର୍ଷା ନା ଏମିତି ମୌସୁମୀ ବର୍ଷା ଇଏ?
ମୌସୁମୀ ବର୍ଷା ବୋଧେ। କାଲି ତ କହୁଥିଲା କେନ୍ଦ୍ରାପଡ଼ା ଆଲର୍ଟ ଅଛି, ଅରେଞ୍ଜ ଆଲର୍ଟ।
କେନ୍ଦୁ ସାର୍ ଭେଣ୍ଡି ଲଗେଇଛନ୍ତି। ଏ ବର୍ଷ ଆଉ ଧାନ କରିବେନି ବୋଧେ ଆ ଦେହରେ?
ନ କରିବା ଉଦ୍ଦେଶ୍ୟରେ ଭେଣ୍ଡି ଲଗେଇଛନ୍ତି, ଆଉ ଭେଣ୍ଡି ଫଳିବ ବର୍ତ୍ତମାନ ଶୀତ ଦିନ ପର୍ଯ୍ୟନ୍ତ।
ହଁ, ଶୀତ ଦିନ ଅକ୍ଟୋବର ଦୁର୍ଗା ପୂଜା ପର୍ଯ୍ୟନ୍ତ ଫଳିବ। ଆଉ କି ପବନ, ଆନନ୍ଦ ଲାଗୁଛି।
ବଢ଼ିଆ ସୁନ୍ଦର ଲାଗୁଛି।
ବିହନ ସବୁ କିଏ ପକେଇଲେଣି ସବୁ?
ବିହନ କିଏ ପକେଇନାହାନ୍ତି, ବୁଧିଆ ପକେଇଥିଲା ଆମର ବୋଧେ 2-4 କିଲୋ ଖଣ୍ଡେ ବିହନ ପକେଇଥିଲା ସେ ଖାଲ ବିଲ।
ଦୂରକୁ ଦେଖାଯାଉଛି ସୁମନ୍ତ ବାବୁ ନଳିତା ବୋଇକିରି ଆଣୁଛନ୍ତି। କେଡ଼େ କେଡ଼େ ଭେଣ୍ଡି ଗଛ ସବୁ ଆମର ହେଇଛି ଦେଖ। ଚାଲ, ଆଉ ତ ପାଗ ଫିଟିଛି। ଆଉ ଏଗୁଡ଼ା ସବୁ କଟାକଟି ହେଇଯାଉଛି। ଦାଦାକୁ କାଟି ଦେଇଛନ୍ତି। ତାଙ୍କର କାଟିଲା ପରେ ଏସବୁ ନୂଆ ଗଛ ସବୁ ଯେମିତି କଅଁଳିଛି। ଆଉ ବିଜୟ ଭାଇ ହଜିଗଲେ ବଡ଼ ଦାଣ୍ଡରେ। ଏ ବର୍ଷ ଯିବନି କି ବାହୁଡ଼ାକୁ? ହଁ, ଆର ବର୍ଷ ହସିଥିଲେ ନା ତା ଆର ବର୍ଷ ହସିଥିଲେ? ହଁ, ଗତ ବର୍ଷ ହସିଥିଲେ।
ତମେ ଯାଇଥିଲ, ଆମେ ତାପରେ ଯାଇ ପହଞ୍ଚିଲୁ ବା।
ହଁ, ବିଜୟ ଭାଇ ହଜିଗଲେ ବଡ଼ ଦାଣ୍ଡରେ। ଏ ବର୍ଷର ବି ପ୍ରୋଗ୍ରାମ ହବ। ଆଉ ତ ହୁଣ୍ଡାନା ଅଛନ୍ତି ଆମର ମ୍ୟାନେଜମେଣ୍ଟ କରିବା ପାଇଁ।
ମ୍ୟାନେଜର।
ଏ ବର୍ଷ ଆଉ କାହାକୁ କହିବେ କେଜାଣି? ଦେବ ଭାଇ ଯିବା କଥା, ସେ ତାଙ୍କର ଆଉ ଜଣଙ୍କୁ ପଠେଇଲେ। ତା ପୂର୍ବ ଦିନ ଯାଇଥିଲା ପୁରୀ, ଆମକୁ ନେଲା ପୁରୀ।
ପୁରୀ ପୁରୀ ଚାଲ ତାର। ଲାଗିଲେ ଯାହା ହବ ଆଉ। ସେମିତି କଣ କହିହବ? ଯିବି ଯିବି ବାଡ଼େ ହେଲେ ବି ଯାଇହବନି। ମୁଁ କଣ ଜାଣିଥିଲି? ବେପାର ଯାଇଥିଲି, ବେପାର ସାରି 11:15 ଆଉଛି, ଭାଇ କହୁଛି ପୁରୀ ଯିବୁ। ମୁଁ କହିଲି କି ଯୋଗ ପ୍ରଭୁ, ଚାଲ ବୁଲା, ତାଙ୍କର ଗୋଟେ ସିଟ୍ ଫାଙ୍କା ଅଛି, ଚାଲ ଭଲ ବସି ପଳେଇଲୁ। ମୁଁ ବି ବିଲକୁଲ ତା ଆଗ ଦିନ ସକାଳୁ କିଛି ଜାଣିନି, ବେପାର ସାରି 11:15 ଖାଉଛି ପଖାଳ ଭାତ।
ଇଏ ବା ମତେ କହିଲେ ଆର ବର୍ଷ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ କହିଲେ।
ହଁ, ଚାଲ।
ଯାହା ଡୋରି ଲାଗିଥିବ ମାନେ ସେ କାଳିଆ ତମକୁ ନେଇକି ପଳେଇବ।
ତା ମାସେ 15 ଦିନ ପୂର୍ବରୁ ମୁଁ ପୁରୀ ଯାଇକିରି ସେ ନିମାପଡ଼ା ବୁଲିକିରି ଆସିଥିଲି, ଅସ୍ତରଙ୍ଗ ଫସ୍ତରଙ୍ଗ।
ମୋର ପ୍ରୋଗ୍ରାମ ହେଇଥିଲା ଗୁରୁବାର ଯିବି, କାଲି ଠାରୁ ପୁରୀ ଯିବା କଥା, ଯାଇପାରୁନି। ଆଜି ପୁଣି ଯିବା କଥା ପ୍ରୋଗ୍ରାମ ହେଇଥିଲା, ପୁଣି ଆଜି ବି କାଳିଆ ତାର ଛାଁ ଡାକିବନି ବୋଲା।
ଏ ପାଗ ହେଲେ ଟିକେ ଦର୍ଶନ କରିବାକୁ ତମକୁ ଭଲ ଲାଗିବ। ବହୁତ ଭିଡ଼ ହେଉଛି, ଗୋଟେ ଗୋଟେ ଲୋକ 3-4 ଘଣ୍ଟା ପରେ ଦର୍ଶନ ମଧ୍ୟ ପାଉଛନ୍ତି।
3-4 ଘଣ୍ଟା?
ହଁ, ବହୁତ ଲମ୍ବା ଲାଇନ୍। ଯାହା ଆମେ ନ୍ୟୁଜ୍ରେ ଦେଖିବା କଥା, ଆମେ ତ ଯାଇନେ ବହୁତ ଦିନ ହେଲାଣି ପୁରୀ। ଏଇଟା କ'ଣ ନାମଧାରୀ ନା କ'ଣ? ଭିଏନାର।
ଭିଏନାର 11।
ଭିଏନାର ଆ ଗଛ ଗୁଡ଼ା ଏମିତିଆ, ପତ୍ର ଗୁଡ଼ା ବି ଏମିତିଆ।
ଇଏ ବେଶୀ ହାଇଟ୍ ହବନି। ପୁରା କେନି କେନିଆ ପତ୍ର। ଆପଣଙ୍କୁ ତୋଳିବାକୁ ଟିକେ ସୁବିଧା ହବ। ଭେଣ୍ଡିଟା ଦେଖାଯାଉ ଏଇଠି ଭାରି ଓଜନଦାର ଭେଣ୍ଡି। ଯଦି ଚୋକଡ଼ ଅଖାରେ ନାମଧାରୀ ଆପଣ ପୁରେଇବେ, ତାହେଲେ 35 କିଲୋରୁ 40 କିଲୋ ଫାଷ୍ଟ, ଇଏ 50 କିଲୋ ହବ।
50 କିଲୋ।
ଇଏ ଓଜନିଆ ଭେଣ୍ଡି।
ଆଚ୍ଛା, ଫଳ ବେଶୀ ନା କମ? ଫଳ ଭଲ।
ଫଳ ଭଲ, ଗଛ ବେଶୀ ହାଇଟ୍ ହେବନି, ତୋଳିବାକୁ ସୁବିଧା। ସେ ନାମଧାରୀ କ'ଣ ନା ବଢ଼ିବ ପ୍ରବଳ ନା ଆମର ସେବିଲା ନାମଧାରୀ। ଇଏ କୋବି ନଗାଇଥିଲା, ତାପରେ ନଗେଇଦେଲୁ ଆଉ।
ବର୍ଷା ଦିନିଆ ମୌସୁମୀ ପାଗ ଭଳିଆ ପୁରା ଆଜି ଲାଗୁଛି। ଇଏ କଳସ ଫଳସ ବସେଇବ ନା କ'ଣ? ଆଜି ସ୍କୁଲ ଯାଉଛ? ଗାଧୁଆ ହେଉଛି ସକାଳୁ ବା ସ୍କୁଲ ଯିବେ ବର୍ତ୍ତମାନ। କାଲି ଯାଇନଥିଲେ।
ଛୁଟି ଥିଲା।
ଛୁଟି କୋଉଠି ଥିଲା? ହଁ, ମିଛ କଥା ମୋତେ କହନି।
ଅଟୋ ଆସିନଥିଲା।
ଅଟୋ ଆସିନଥିଲା। ହଉ, ଗାଧେଇ ପଡ଼, ସକାଳୁ ସକାଳୁ ଗାଧେଇ ପଡ଼। ପିଣ୍ଟୁ ଭାଇ ଆସିବ ନା ଦୀପୁ ଭାଇ ଆସିବ?
ପିଣ୍ଟୁ ଭାଇ।
ହଉ, ମୁଣ୍ଡ ଧୋଇବୁନୁ? ହଉ।
ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ। ବର୍ଷା ପୁରା ଝିପି ଝିପି ପକଉଛି। ଅବଶ୍ୟ ବର୍ତ୍ତମାନ ଯଦି ଦେଖିବା, ସମ୍ପୂର୍ଣ୍ଣ ଓଦା ହେଇନାହିଁ ରାସ୍ତାଘାଟ। ଯଶ ଭାଇ, ଡଙ୍ଗାଟା ବିକିଦେଲ? ଆଉ ଡଙ୍ଗା ଥୁଆ ହେଇଛି। ବନ୍ୟା ଆସିଲେ ତମ ଡଙ୍ଗା ଚାଲିବ ପୁଣି। ଆଉ ଏଇ ଅସରାଟା ଜୋର ହବ। ପାଲ ଫାଲ ପକା, ଓଦା ହେଇଯିବ। ମାଛ କିଣା ହେଇକିରି ଘରକୁ ବର୍ତ୍ତମାନ ଯିବ। ସେପଟେ କାଟି ନାହାନ୍ତି, ତାଙ୍କର କାଟୁଛନ୍ତି। ଆଇଲାଣି ଗୋଟେ ବଡ଼ ଅସରା ବା ସେପଟରୁ। ବର୍ଷା ପାଗ, ରୋଷେଇବାସ ଆମର ଚାଲିଛି। ଭେଣ୍ଡି ଭଜା ସରିଲାଣି। କି ପାଗ ଆଜି! ଗାଳି ଦିଅନ୍ତା ତ ଏକାଥରେ ଯିବ। ଆଉ ଇଏ ଯେଉଁ ଝିପି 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 ଝିପିରି ପକଉଛି।
ବର୍ଷା ଦିନ ହେଲେ ଏମିତିଆ ପାଗ କରେ ନା।
ହୁଁ, ଯେ ପିଲାମାନେ ଆଜି ସ୍କୁଲ ଗଲେ, ବର୍ଷା ହେଲା ଗଲେ ଆଉ।
ମାନେ ଏମିତି କୁଣ୍ଠିତ ନୁହଁ, ଯିବା ପାଇଁ ପୁରା ଆଗ୍ରହ।
ହଁ।
ପୁରା ଆଗ୍ରହ।
କାଲି ତ ବାହାରୁ ନଥିଲେ।
କାଲି ବା କହିଲେ ଆମେ ଖୋଲିଲା ଆଜି ଯିବୁନି, ଆମେ ତା ପରଦିନ ଠାରୁ ଯିବୁ, ସେ କହିଥିଲେ। ଆଉ ତାପରେ ସହଜେ ତ ଅଟୋବାଲା ମନା କଲା ଯେ ଆଜି ଛୁଟି ବୋଲି,
ପଣସ ପକାନ୍ତି। ଆଣ୍ଟି କହିବେ, ଏଞ୍ଚଡ଼ ଖାଇବୁ? ମୁଁ କହିଲି
ହଁ, ଇଞ୍ଚଡ଼।
ଏଞ୍ଚଡ଼ କୁହନ୍ତିନି, ପଣସ।
ବାଲେଶ୍ୱରରେ ତ ପଣସକୁ ଏଞ୍ଚଡ଼ କୁହନ୍ତିନି, ପୁରୀରେ ବି ଏଞ୍ଚଡ଼ କୁହନ୍ତି।
ଏଞ୍ଚଡ଼ ନା କ'ଣ?
ଏଞ୍ଚଡ଼।
ମୁଁ କହୁଛି ଏଞ୍ଚଡ଼ କ'ଣ? ମୁଁ ସେଗୁଡ଼ା ଖାଏ ନା, ମୁଁ ଖାଇବିନି ତାକୁ। ତାପରେ ମତେ କହୁଛି, ତାପରେ ତୋ ଦିଦି କହିଲା, ଏଞ୍ଚଡ଼ କ'ଣ କହିଲୁ? ସେ ହଉଛି ପଣସ। ଆମର ସେଟା ତାକୁ ପଣସ କହନ୍ତି। ମୁଁ କହିଲି,
ଆଉ ପଣସ କଠାକୁ ଏଞ୍ଚଡ଼।
ଏଞ୍ଚଡ଼ କୁହନ୍ତିନି, ପଣସ।
ଏଞ୍ଚଡ଼ କଣ? ନୂଆ ନାଁ ଶୁଣିଲି ବା।
ନୂଆ କଣ?
ଏଞ୍ଚଡ଼, ତାକୁ ସବୁ କହିବି, ଏଞ୍ଚଡ଼ ଗଛ ଦେଖିଲୁ? ଏଞ୍ଚଡ଼ ଗଛ ତମ ଛଡ଼େ ଅଛି? ମୁଁ କହିଲି, ଏଞ୍ଚଡ଼ ଗଛ କ'ଣ? ମୁଁ ଭାବେ ଗୋଟେ କଦମ ଗଛ ନୁହଁ, ମୁଁ ଭାବେ ସେଇ ହଉଛି ଏଞ୍ଚଡ଼ ଗଛ। ଦେଖିଲା ବେଳକୁ ଏଞ୍ଚଡ଼ ହଉଛି ପଣସ।
ଯୁଆଡ଼କୁ ଯିବ ନୂଆ ନୂଆ ଭାଷା କିଛି ଶିଖିବ। ଆଉ କଖାରୁ ଆମର ଏପଟରେ, ସେପଟରେ ବୋଇତାଳୁ ହେଲା, ସମ୍ବଲପୁର ସେପଟରେ ମାଖନ।
ବୋଇତାଳୁ ଆମ ଏଇ ମନୁଆ ହରିଆ କହନ୍ତି ବୋଇତାଳୁ। ଟମାଟରକୁ କଣ ପାତାଳ ଘଣ୍ଟା।
ପାତାଳ।
ସେଇ କଣ ଝାରସୁଗୁଡ଼ା ପିଲାଟା, ସିଏ କୁହେ ପାତାଳ ଘଣ୍ଟା। ମୁଁ କହିଲି, ପାତାଳ ଘଣ୍ଟା କ'ଣ? ନା ଇଏ ନାଲି ନାଲି ଫଳ ହଉଛି ପାତାଳ ଘଣ୍ଟା।
ଓଡ଼ିଶାରେ କେତେ ପ୍ରକାର ଭାଷା। ଆଜିକାଲି ଗାଁ ଗଣ୍ଡାରେ ପଣସର ଯେତିକି ଡିମାଣ୍ଡ ନାହିଁ, ପଣସ ମଞ୍ଜିର ଡିମାଣ୍ଡ ମଧ୍ୟ ଅନେକ ଜାଗାରେ ବଢ଼ିଯାଇଛି। ତଳି ସବୁ ପଡ଼ିବ ଅନେକ ଲୋକଙ୍କର। ବର୍ଷା ଯୋଗୁଁ ଟିକେ ଟିକେ ହେଇଯାଇଛି। ଆ ଦେହରେ ଖାଲପାଟ ପାଇଁ ଲୋକମାନେ ସବୁ ତଳି ପକେଇବେ। ତେଣୁ ଛୁଆ ପୁଆ ଆସି ହଳ ତାର ସକାଳୁ ସକାଳୁ ବୁଲେଇଲାଣି। ଘାଣ୍ଟିବା ପାଇଁ ବର୍ତ୍ତମାନ ମାଟି ଆଳୁ ଭଜା ହେଉଛି। ବର୍ଷା ଦିନେ ରୋଷେଇ କରିବାକୁ ଭଲ ଲାଗୁଥିବ। ବର୍ଷା ହେଉଥିବ, ଝଡ଼ି ବର୍ଷା, ପକୋଡ଼ି ଫକୋଡ଼ି ଛଣା ହେଉଥିବ, ବାଦାମ ଖିଆ ହେଉଥିବ, ରୋଷେଇ ହେଉଥିବ, ଚାଳରୁ ଚାଳରୁ ବର୍ଷା ପାଣି ଗଡ଼ୁଥିବ।
ମଜା ଆଉ ନା। ମସଲା କଷା ହେଲା ପରେ ପରିବା ଆଉ ଜାଇ ପଡ଼ିକିନା କଷା ହେଉଛି। ତାପରେ ପାଣି ଦିଆହେବ। ଆମର ମସୁର ଡାଲି।
ଏଇଟା ହେଉଛି ଆମ ଖାନଦାନ ଚେୟାର। ବୋଉକୁ ଛାଡ଼ୁନି କି ଆମେ ବି ଛାଡ଼ି ପାରୁନୁ। ଚେୟାରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଭାଙ୍ଗିଗଲାଣି, ଗୋଡ଼ ଚାରିଟା କେବଳ ଅଛି।
ଛୁଆ ତାକୁ କାଟି ଦେଇଛନ୍ତି ଚାରିକର, ଗୋଡ଼ ହାତକୁ, ପଛକର ଆଗକର ସବୁ କାଟି ଦେଇଛନ୍ତି। ସାନ ପୁଅ ଝିଅ ଦାରେ କାଟିଦେଲେ।
ଘୋଡ଼େଇ ଦେଇଛନ୍ତି ବର୍ତ୍ତମାନ କଷାକଷି କରି। ଆଉ ଇଏ ସିଝିଗଲା ପରେ ମାଛ ପଡ଼ିବ। ଆମର ଗୋବର ଘଷି ସବୁ ଯେଉଁ ସବୁ ପରା ହେଇଥିଲା, ଏଗୁଡ଼ା କ'ଣ ଗୁଣ୍ଡା କହନ୍ତି ନା କ'ଣ? ହଁ, ଆମର
ମାଡ଼ଗୋଳ କରି।
ମାଛ ଏବେ ପଡ଼ିଲା। ବହୁତ ସମୟ ପରେ ମାଛ ଏବେ ପଡ଼ୁଛି।
ମାଛ ଭଙ୍ଗା ହେଇଯାଇଛି।
ମାଛ ସବୁ ଟିକେ ଟିକେ ହେଇଯାଇଛି।
ଓହ୍ଲା।
ଗରମ ମସଲା ପଡ଼ିଗଲା। ଆଚ୍ଛା, ବହି ଆଇଲ?
ବହି ଆସିନି।
ସ୍କୁଲରେ କ'ଣ ପଢ଼ା ହେଲା ଆଜି? ଟିକି ଚଢ଼େଇ ଆଉ?
ଆଜି ସାହିତ୍ୟ ଖାଲି ପଠେଇଲେ ଫୋନ। ତୁ ଧଇଲୁ ଏଠି, ମୁଁ ଆପୁଛି। ବହିରେ ଦେଇଛି ଗଛ, ତମ ଚାରା ଗଛ, ଚାରା ଗଛ ଉଚ୍ଚତା କେତେ ବୃଦ୍ଧି ହେଉଛି ତାହା ମାପିବା ପାଇଁ ମାପ ଫିତା ସ୍କେଲ୍ ବ୍ୟବହାର କର। ଏଇଟା 17 ସେମି ହେଇଛି, 17।
ମୋର ହେଉଛି ଏଇଟା 15, 15.5। ଫାଷ୍ଟ 15। ସାରୁ ଗଛ ଓ।
ସାରୁ ଗଛ କେତେ ହେଲା କ'ଣ? ସାରୁ ଗଛ ବି ମାପୁଛ?
ହଁ, ସାରୁ ଗଛ ହେଲା 14।
14।
14।
ଲିଚୁ ଗଛ ହେଉଛି କେତେ? 15।
15
ଦଶମିକ 5। ହଁ, ବସ୍ ବସ୍। ସେଇଠି ଚାରା ଗଛର ଉଚ୍ଚତା କେତେ ବୃଦ୍ଧି ହେଇଛି ତାହା ମାପିବା ପାଇଁ ମାପ ଫିତା ସ୍କେଲ ବ୍ୟବହାର କର। 23.4।
23.4 ସେମି।
ଆମ୍ବ ଗଛ।
ଆମ୍ବ ଗଛ 23.4 ସେମି ବଢ଼ିଲାଣି। ଆଚ୍ଛା, ଆଉ କ'ଣ ଗଛ ସବୁ ମାପିବ ବା ଯୋଜନା ଅଛି ତମର? ନଡ଼ିଆ ଗଛ ମାପିକିରି ମୋତେ କହିପାରିବ? ଆଉ
ନଡ଼ିଆ ଗଛ ମାପି ହେବନି। 28.7 ସେମି। ଏ ନୂଆ ବହିରେ ଖାଲି ଚିତ୍ର ଦେଇଛି ଆଉ ଖାଲି ଗପ ହେଇ ଦେଇଛି ଆଉ।
ଆଚ୍ଛା, ଲିଚୁ ଗଛ ହେଲା 15.5 ସେଣ୍ଟିମିଟର ଗୋଟେ, ଆଉଟା ହେଲା ଲିଚୁ ଗଛ 17.8 ସେଣ୍ଟିମିଟର। ଆମ୍ବ ଗଛ ହେଲା 23.4 ସେଣ୍ଟିମିଟର। ଅମୃତଭଣ୍ଡା ଗଛ ହେଲା 28.7 ସେଣ୍ଟିମିଟର।
ତୁ ଧଇଲୁ, ମୁଁ ମାପେ। ତୁ ମାପୁଛୁ ଗୋଟେ। ଦ ଖାତା ଦ, ଲେଖିବୁ। ଏଇଟା ହେଉଛି ଏଉଠୁ 29.5 ସେମି।
ବର୍ଷା ପୁରା ଆଣ୍ଠୁ ଆଣି କରିଦେଇଛି। ହାଟ ଆମର ଚାଲିଛି। ସମୟ ହେଲାଣି ଆସି ସନ୍ଧ୍ୟା 7ଟା। ବର୍ଷା ଛାଡ଼ିଲା ପରେ ମୁଁ ଆସିଛି। ଜୋର ବର୍ଷାଟି ହେଲା ନା?
ମୋର ବର୍ଷା ବେପାର ନାହିଁ।
ବେପାର ନାହିଁ।
35 ପୋଟଳ 30 ବିକ୍ରି।
ଆଉ କିଲେ ଖଣ୍ଡେ ଦିଅ। ଗାଳି ପକେଇଲା ବର୍ଷା। ଆଉ ଏ ଦିନ ଏମିତି ରହିବ ଆଉ ପାଗ। ଆଉ
ଭେଣ୍ଡି କିଲେ ଦେବି?
ଭେଣ୍ଡି ବା ଆମର ଫଳୁଛି ଗଛରେ। କାଦୁଅ ହେଇଯାଇଛି ଅବଶ୍ୟ, ଏଟା ବାଲି ଫାଲି ପଡ଼ିଛି। ଭାଇ, କ'ଣ ଆଉ ଟମାଟୋ ଦେଲ? ମକର ଭାଇ, ଓଦା ହେଇଛ? ହଁ ବା, ବର୍ଷା ଗାଳି ପକେଇଲା, ନିହାତି ଓଦା ହେଇଯାଇଥିବ। ପାଲ କାହିଁ ତମର? ଓ, ପାଲ ସେପଟରେ ଅଛି। ଅଧ କିଲୋ ଦେଇଛ। ଆଜି ଟମାଟୋ କେତେ ନେଖା କ'ଣ?
ଟମାଟୋ ଆଜି 50।
50, ହଉ।
1000 ଟଙ୍କା କିଣା ଆଉ।
ସେଇଥିରୁ ବାଛି ବୁଛି ଦିଅ। ଛୁଇଁ ବିଡ଼ା 40। ଆଉ ଏଗୁଡ଼ା ବାଲି ପଡ଼ିଛି ବୋଲି ଟିକେ କାଦୁଅ ହେଇନି ନା। ହାଟରେ ଆଜି ଲୋକ ସଂଖ୍ୟା କମ୍ ଅବଶ୍ୟ, ବର୍ଷା ପରେ ଲୋକ ଟିକେ ବଢ଼ିଛନ୍ତି। ଦେଶୀ ତ?
ଦେଶୀ ନୁହେଁ।
ଆଉ ବିଦେଶୀ। ପନିପରିବା ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡେ ବିକ୍ରି ବଟା ହେବ। ପୋଇ ନେବା ସେପଟରେ, ଏପଟେ ସବୁ ସରିଗଲାଣି। ହାଟ ପ୍ରାୟତଃ ଲାଗୁଛି ଦିନ 3ଟା ବେଳୁ। ଭାଇ, ଓଦା ହେଇଯାଇଛ ନା ନାଇଁ? ଓଦା ଓଦା। ଆଉ ଦିଅ, ପୋଇ ଗୋଟା ବିଡ଼ା ଦେଲ। ହଁ ଭାଇ, ଆଜି କ'ଣ କେତେ ତମ ରେଟ୍? ବାଇଗଣ କେତେ? ବାଇଗଣ 20। କଲରା? ପୋଟଳ? ପୋଟଳ 30 ଟଙ୍କା। ହଉ, ଚାଲୁ ଚାଲୁ। ଯା, ବର୍ଷା ପରେ ଟିକେ ଲୋକ ଆସିଛନ୍ତି। ଆଉ ଗାଳି ପକେଇଲା, ଏବେ ଆସିଲେ। କାରଣ ଠିକ ବେପାର ବେଳେ ବର୍ଷା ହେଇଗଲା। ଚେନ୍ ଦେଖିଲ କେତେ ହେଲା? ଲାଇନ୍ ପଳେଇଲା ଭାଇ। ଆମର ସେପଟେ ତ ଲାଇନ୍ ଆସିନି। କେତେ ଟଙ୍କା ଅଛି ସେ? ବାଇଗଣ ବାଛି ବୁଛି ଦିଅ ତ। ଏମିତିଆ ବାଇଗଣ କ'ଣ ଅଛି? ପୋକା ଫୋକା ଦିଅ ନା। ଦେବ। ବର୍ଷା ହେଇଗଲା, ବେପାର ପାଇଁ ଟିକେ ଅସୁବିଧା ଆଉ ନାଇଁ? ଠିକ୍ ବେପାର ସମୟରେ ବର୍ଷା ଆଉ। ହଁ।
10 ଟଙ୍କା ଦିଅ।
ଦେଲି ତ 20 ଟଙ୍କା ବିଡ଼ା, 10 ଟଙ୍କା ଦେଲି ସବୁ, ଆଉ କ'ଣ କରିବା?
ହଁ, ବର୍ଷା ହେଇ ପୁରା ମାନ୍ଦା କରିଦେଲା ବେପାର। ଠିକ ବେପାରଟା ସମୟରେ ବର୍ଷା କାଢିଲା ଆଉ।
32 ଟଙ୍କା ପୋଟଳ, 20 ଟଙ୍କା ବିକ୍ରି, 30 ଟଙ୍କା ବିକ୍ରି।
32 ଟଙ୍କା କିଣା ପୋଟଳ?
30 ଟଙ୍କା ବିକ୍ରି।
30 ଟଙ୍କା ବିକ୍ରି।
20 କିଣା, 20 ବିକ୍ରି।
ହଉ, ଲାଭ କ୍ଷତି ଲାଗି ରହିଛି ଜୀବନରେ।
ଆଗ ପାଳି ହେଇଥିଲା, ଏପାଳି ହେଲା।
ହଁ, ସେପଟେ କ'ଣ 20 ପୋଟଳ ହେଇଗଲାଣି।
10 ଟଙ୍କା।
ଆଉ କ'ଣ ନବା? ପୋଟଳ କିଣା ହେଇଗଲା, ପୋଇ କିଣା ହେଇଗଲା, ଆଉ ସଜନା ଛୁଇଁ କିଣା ହେଇଗଲା। ଶାଗ ଫାଗ ଦେଖିବା, ଶାଗ କ'ଣ ଅଛି?
ବାଇଗଣ କିଲୋ 10 ହେଲା, ଭେଣ୍ଡି 20, ବାଇଗଣ 10, ପୋଟଳ କିଲୋ ନେଲେ 25 ଟଙ୍କା।
ପୋଟଳ କିଲୋ 25। ମଉସା, ଇଏ କି ଶାଗ? ସୁନସୁନିଆ। ବହୁ ବ୍ୟବସାୟୀ ଯେଉଁ ବସୁଛନ୍ତି, ବର୍ଷା ଯୋଗୁଁ ବିକ୍ରି ବଟା ବି ସମସ୍ତଙ୍କର ହେଇପାରୁନାହିଁ। ଏବେ ଟିକେ ହାଟ ଯାହା ଚାଲୁଛି, ଲୋକମାନେ ହାଟକୁ ଆସୁଛନ୍ତି, ବିକ୍ରି ବଟା ଏବେ ଟିକେ ଯାହା ଆରମ୍ଭ ହେଇଛି। ଆଉ ଜହ୍ନି କିଲେ ଖଣ୍ଡେ ଦେଇଦିଅ। ଜହ୍ନି ନେଇ ଘରକୁ ଯିବା ସାଙ୍ଗମାନେ। ଜହ୍ନି 30 ଟଙ୍କା ଦିଅ, ପୁରେଇ ଦିଅ, ଆଉ ଜାଗା ନାହିଁ। ଏ ପୋଇଟା ହିଁ ଜାଗା ମାରିଦେଉଛି।